ସୁବର୍ଣ୍ଣପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ ଆଜି କାତ୍ୟାୟନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଗତକାଲି ମା ସ୍କନ୍ଦମାତା ବେଶ ଧାରଣ କରିଥିବା ବେଳେ ଆସନ୍ତାକାଲି ମା କାଳରାତ୍ରୀ ବେଶ ଧାରଣ କରିବେ। ଏବେ ନବରାତ୍ର ପାଇଁ ପ୍ରତ୍ୟେକ ଦିନ ମା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଭୋରୁ ଦ୍ୱାରଫିଟା ନୀତି ପରେ ମାଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇ କାତ୍ୟାୟନୀ ବେଶ କରାଯାଇଥିଲା। ପରେ ମଙ୍ଗଳ ଆଳତୀ ସହ ମାଙ୍କୁ ରୀତିନୀତିରେ ପୂଜାର୍ଚ୍ଚନା ପରେ ଭକ୍ତମାନଙ୍କ ନିମନ୍ତେ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଏହି ସମୟରେ ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳୁଥିବାର ବିଶ୍ୱାସ ରହିଥିବାରୁ ସୁରେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି।
ଆଜି ଷଷ୍ଠ ଦିନ ଏ, ଆଉ ସବୁଦିନ ସବୁ ପ୍ରକାର ଭେଷ ହଉଛନ୍ ମାଙ୍କର ଆମର, ଆଉ ବହୁତ ଦୂର ଦୂରାନ୍ତରୁ ଆଉଛନ୍ ଦର୍ଶନ କରବାର୍ ଲାଗି ମା ନିକେ। ଆର୍ ଆସିଲେ ଏଇ ଆମର 10 ଦିନ ଭିତରେ ମନସ୍କାମନା ପୂର୍ଣ୍ଣ ହେସି ବୋଲିକରି ଗୋଟେ ବିଶ୍ୱାସଟେ ଅଛେ, ଆଉ ସେଥିର୍ ଲାଗି ମାଙ୍କର ନିକେ ବହୁତ ଭକ୍ତ ଆସୁଛନ୍ ଦର୍ଶନ କରବାର୍ ଲାଗି।
ଯାହା ଯାଇ ମାଗିଥିବ ବୋଲେ ତାହା ତାର ପୂରଣ କରସି। ଏହି ନବଦିନ ଯାକ ସୋନପୁରବାସୀ ମାଙ୍କର ଆଶୀର୍ବାଦ କୃପା ଲାଭ କରିକରି ଏଇ ଯେଉଁ ନବଦିନ ବି ନବଯଜ୍ଞ ବି ଏଠି ହେଉଛି, ଆଉ ଭକ୍ତମାନଙ୍କର ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁ ବୋଲି ମା ମୁଁ ଆଶା କରୁଛି।